ଭାରତୀୟ ବିଧାନସଭା ଇତିହାସରେ ପ୍ରଥମ। ତାମିଲନାଡୁ ସରକାର ପ୍ରଥମ ଥର ଲାଗି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତି ବିନା ସମ୍ମତିରେ 10ଟି ଆଇନ ପ୍ରସଙ୍ଗରେ ବିଜ୍ଞପ୍ତି ଜାରି କରିଛନ୍ତି। ଉଭୟ ତାମିଲନାଡୁ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଚେତାବନୀ ଦେବା ପରେ ପରେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ତାମିଲନାଡୁ ସରକାର। ଗତ ଏପ୍ରିଲ 11 ତାରିଖରେ ରାଜ୍ୟ ସରକାର 10 ଆଇନ ସମ୍ପର୍କରେ ଗେଜେଟ୍ ଜାରି କରିଛନ୍ତି। ଏହି ବିଲ୍ଗୁଡ଼ିକ ବିଧାନସଭାରେ ଥରେ ଓ ସ୍ୱତନ୍ତ୍ର ଅଧିବେଶନରେ ପୁଣି ଥରେ ଗୃହୀତ କରାଯିବା ପରେ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ନିକଟକୁ ପଠାଯାଇଥିଲା। ମାତ୍ର ରାଜ୍ୟପାଳ ଏସବୁ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଧାନସଭାରେ ଏକ ବିଲ୍ ପାସ୍ ହେବା ପରେ ତାହାକୁ ରାଜ୍ୟପାଳଙ୍କ ନିକଟକୁ ପଠାଯାଏ। ରାଜ୍ୟପାଳ ଏହାକୁ ସ୍ୱୀକୃତି ଦେଇପାରନ୍ତି କିମ୍ବା ସ୍ଥଗିତ ରଖିପାରନ୍ତି କିମ୍ବା ପରିବର୍ତ୍ତନ ବା ପୁନଃ ସମୀକ୍ଷା ଲାଗି ବିଧାନସଭାକୁ ପଠାଇପାରନ୍ତି କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇପାରନ୍ତି। ତେବେ ରାଜ୍ୟପାଳଙ୍କ ଠାରୁ ଫେରସ୍ତ ଆସିଥିବା କୌଣସି ଅପରିବର୍ତ୍ତିତ ବା ପରିବର୍ତ୍ତିତ ବିଲ୍ ପୁଣି ଥରେ ବିଧାନସଭାରେ ଗୃହୀତ ହୁଏ, ତେବେ ଏହାକୁ ରାଜ୍ୟପାଳ ପକାଇ ରଖିପାରିବେ ନାହିଁ। ଯଦି ହାଇକୋର୍ଟ କିମ୍ବା କେନ୍ଦ୍ର ସମ୍ପର୍କିତ ବିଷୟ ଥାଏ, ତେବେ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥାଏ। ତେବେ ତାମିଲନାଡୁ କ୍ଷେତ୍ରରେ ବିଧାନସଭାରେ ପୁନଃ ଗୃହୀତ ହୋଇଥିବା ବିଲ୍ଗୁଡ଼ିକୁ ମଞ୍ଜୁରୀ ନ ଦେଇ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ।
ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଯାହାକୁ ନେଇ ଆମେ ଆଲୋଚନା ଆଗକୁ କରିବା, ଏ ବ୍ୟବସ୍ଥାକୁ ସାର୍ ଆପଣ କେମିତି ଦେଖନ୍ତି ଏବଂ କୁହାଯାଉଛି କି ଭାରତୀୟ ବିଧାନସଭା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା?
ଏଇଟା ନିଶ୍ଚିତ ଭାବରେ ଏକ ଐତିହାସିକ ଘଟଣା। ତାମିଲନାଡୁ ସରକାର, ତାମିଲନାଡୁର ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ଚାଲିଥିବା ଡିଏମକେ ସରକାରଙ୍କର 10ଟି ବିଲ୍ ନଭେମ୍ବର 18, 2023ରୁ ବର୍ତ୍ତମାନ ଆଇନରେ ପରିଣତ ହେଲା। ଆଉ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଯେ ଏଭଳି ଗୋଟେ ନିଷ୍ପତ୍ତି ନେଲେ, ସମ୍ବିଧାନର ବ୍ୟାଖ୍ୟା କଲେ, ଯାହାଫଳରେ ପ୍ରକୃତରେ ରାଜ୍ୟପାଳ ମାନେ ବିଭିନ୍ନ ମାନେ ଯୋଉ କେନ୍ଦ୍ରରେ ଥିବା ସରକାରର ବିରୋଧୀ ସରକାର, ଯୋଉମାନେ ଅପୋଜିସନ ସରକାରଙ୍କୁ ଏଭଳି ଭାବରେ ବିଭିନ୍ନ ଆଳରେ ହଇରାଣ ହରକତ କରୁଥିଲେ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ସରକାର ଲୋକଙ୍କ ଦ୍ଵାରା ଯଦି ଗୋଟେ ଆଇନ ତିଆରି କରିପାରିବନି, ରାଜ୍ୟପାଳ ରାଷ୍ଟ୍ରପତିଙ୍କର ସମ୍ମତି ପାଇଁ ଅପେକ୍ଷା କରିଥିବ, ତାହେଲେ ସେ ଲୋକ ତାଙ୍କୁ କାହିଁ ଭୋଟ ଦେଇଥିଲେ? ତେଣୁ ସରକାର ଯେତେବେଳେ ଚାହୁଁଛନ୍ତି ମେଜରିଟିରେ ସଂଖ୍ୟାଗରିଷ୍ଠ ସର୍ବସମ୍ମତି କ୍ରମେ ଗୋଟେ ବିଲ୍ ବିଧାନସଭାରେ ପାସ୍ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ଅପେକ୍ଷା ରଖିଥାନ୍ତି ମାନ୍ୟବର ରାଜ୍ୟପାଳ ତାର ଇଏ ଦେବେ, କନସେଣ୍ଟ ଦେବେ, ସମ୍ମତି ଦେବେ ଏବଂ ଆପ୍ରୁଭ କରିବେ, ମଞ୍ଜୁର କରିବେ ଏବଂ ଦରକାର ହେଲେ ଯୋଉଟା କନକରେଣ୍ଟ ଲିଷ୍ଟ ବା ଇଏ କେନ୍ଦ୍ର ଲିଷ୍ଟରେ ଅଛି, ସେଇଟା ରାଜ୍ୟ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ବିଭିନ୍ନ ରାଜ୍ୟର ରାଜ୍ୟପାଳ ମାନେ କେନ୍ଦ୍ର ସରକାରଙ୍କର ଏଜେଣ୍ଟ ଭାବରେ କାମ କରୁଥିବା ଦେଖାଯାଇଛି। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ଏବଂ କେନ୍ଦ୍ରରେ ଥିବା ପଲିଟିକାଲ ବସ୍ ମାନଙ୍କୁ, କେନ୍ଦ୍ରରେ ଥିବା ରାଜନୈତିକ ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କ କଥାରେ ପରିଚାଳିତ ହଉଥିବା ଦେଖାଯାଉଛି। ଆଉ ସେଇ ରାଜ୍ୟ ମାନଙ୍କରେ ରହି ରାଜ୍ୟରେ ଅଣ ସରକାର ମାନେ ସରକାର ବିରୋଧୀ କାର୍ଯ୍ୟକ୍ରମ ବି କରୁଥିବାର, ପ୍ରୋତ୍ସାହିତ କରୁଥିବା ମାନେ ଅଭିଯୋଗ ଆସିଛି। ବିଭିନ୍ନ ସମୟରେ ବିରୋଧୀ ଦଳ ମାନେ ଅଭିଯୋଗ କରିଛନ୍ତି, ଯାଇକିରି ସେ କେନ୍ଦ୍ରରେ ଥିବା ସରକାରଙ୍କର ପ୍ରଚାର ପ୍ରସାର ବି କରୁଥିବା ଦେଖାଯାଇଛି। ତେଣୁ ଏଇଭଳି ଅଭିଯୋଗ ବିଭିନ୍ନ ସମୟରେ ବିରୋଧୀ ଦଳ ମାନେ ଆସୁଛନ୍ତି, ଆଣିଛନ୍ତି। କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛି, ବିଭିନ୍ନ ରାଜ୍ୟରେ ଅଣ ବିଜେପି ସରକାର ଅଛନ୍ତି, ବିଶେଷ କରିକିରି ୱେଷ୍ଟବେଙ୍ଗଲ, ତାମିଲନାଡୁ, କେରଳା, କର୍ଣ୍ଣାଟକ, ଝାଡଖଣ୍ଡ ଏଇସବୁ ରାଜ୍ୟ ମାନଙ୍କରେ, ତେଲେଙ୍ଗାନା ଏସବୁ ରାଜ୍ୟ ମାନଙ୍କରେ ଏଇ ଯୋଉ ଅଣ ବିଜେପି ସରକାର ଭିନ୍ନ ବାଟରେ ସେମାନଙ୍କୁ ହଇରାଣ ହରକତ କରାଯାଉଥିବା କୁହାଯାଉଛି।
ଅର୍ଥାତ୍ ସାର୍, ଆଗକୁ ଆମେ କହିପାରିବା ଯେତେ ଗୁଡ଼ିଏ ଅଣ ବିଜେପି ରାଜ୍ୟଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଏ ପନ୍ଥା ଆପଣାଇବେ?
ନାଇଁ, ସେମାନେ ଆପଣେଇବେ କଣ, ଆପେ ଆପେ ହେଇଯିବ ନା। ଯେହେତୁ କେନ୍ଦ୍ର ସରକାରଙ୍କର ଭର୍ଡିକ୍ଟ ଅଛି, ମାନେ ଇଏ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେହେତୁ ନିର୍ଦ୍ଦେଶ ରହିଲା, ଆପେ ଆପେ ତାର ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, 15 ଦିନ, 2 ସପ୍ତାହ, 4 ସପ୍ତାହ। ଯଦି ଆପ୍ରୁଭ ନ କଲେ ତାହେଲେ ଆପେ ଆପେ ବିଲରେ ପରିଣତ ହବ ବାଇ ଡିଫଲ୍ଟ, ଯୋଉଟା ତାମିଲନାଡୁରେ କଲେ। ତେଣୁ ସେଇଟାକୁ ଅନ୍ୟ ଅଣ ବିଜେପି ସରକାର ମାନେ ସେମାନେ ଅଲରେଡି ଏକାଠି ହେଇଛନ୍ତି ବିଭିନ୍ନ one nation one election delimitation ପ୍ରୋସେସରେ। ତାମିଲନାଡୁରେ ଯୋଉ ଭଳିଆ ଅଣ ବିଜେପି ଦଳ ମାନଙ୍କର ବୈଠକ କରିଥିଲେ, ଷ୍ଟାଲିନ ଡାକିଥିଲେ। ତେଣୁ ସଂଘୀୟ ବ୍ୟବସ୍ଥାକୁ ଏଇଟା ଆହୁରି ମଜବୁତ କରିବ, ମୋ ମତରେ ଗଣତନ୍ତ୍ରକୁ ଆହୁରି ସୁଦୃଢ କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନା କରୁଥିଲେ।